ଶେଷ ହେଲା ପୌର ପ୍ରଚାର। ରୋକ ଲାଗିଲା ରାଜନୈତିକ ଦଳର ସଭା ସମିତି ଓ ପ୍ରଚାର ପ୍ରସାର ଉପରେ। ୨୪ରେ ରାଜ୍ୟରେ 59 ଏନ୍ଏସି, 47ଟି ପୌର ପରିଷଦ ଏବଂ 3ଟି ମହାନଗର ନିଗମର ଜନତା ବାଛିବେ ସହରିଆ ନେତା। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଦଳର ହେଭିୱେଟ୍ ନେତା ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିଥିଲେ ଜୋରଦାର ପ୍ରଚାର। 3 ମହାନଗର ନିଗମରେ ହୋଇଥିଲା ହାଇ ଭୋଲ୍ଟେଜ୍ କ୍ୟାମ୍ପେନିଂ। ବିଜେଡି କହିଛି ଏକପାଖିଆ ନିର୍ବାଚନ ହେବ ପୌର ଭୋଟ। ସମାଜର ସବୁ ବର୍ଗର ଲୋକଙ୍କ ସମର୍ଥନ ରହିଛି ବିଜେଡି ପ୍ରତି। ମହିଳାଙ୍କ ଭୋଟ ବିଜେଡି ସପକ୍ଷରେ ଯିବ। ବିକାଶ ପ୍ରସଙ୍ଗରେ ନିର୍ବାଚନ ହେଉଛି, ବିଜେଡି ପ୍ରାର୍ଥୀ ବିଜୟୀ ହେବେ।
ଆମେ ତ ଏକପାଖିଆ ନିର୍ବାଚନ ଜଣାପଡ଼ୁଛି। ଯେଉଁଠି ଆମେ ହେଲା ବୁଲୁଥିଲି, 65 ୱାର୍ଡ଼ ଆମେ ବୁଲୁଥିଲୁ, ସେଠି ଯେଉଁଭଳି ଭାବରେ ଲୋକଙ୍କ ସମର୍ଥନ, ସମାଜର ସବୁ ବର୍ଗର ମହିଳାମାନଙ୍କ ସଂଖ୍ୟା ସବୁଠୁ ଅଧିକ। ତେଣୁ ମହିଳାମାନଙ୍କ ଭୋଟର ନିଶ୍ଚିତ ଭାବରେ ବିଜେଡ଼ି ସପକ୍ଷରେ, ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଅଧିକ ଯିବ। ଯୁବବର୍ଗଠୁ ଆରମ୍ଭ କରି ଏପରିକି ବରିଷ୍ଠ ନାଗରିକମାନେ ଯାହାଙ୍କ ସାଙ୍ଗରେ ଆଲୋଚନା ହେଉଛି, ସେମାନେ ଭୁବନେଶ୍ୱର ବିକାଶ, ରାଜ୍ୟର ଯେଉଁ ଯେଉଁ ଜାଗାରେ ଅର୍ବାନ୍ ଇଲେକ୍ସନ୍ ହେଉଛି, ବିକାଶ ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ ବିକାଶ ହିଁ ମୁଖ୍ୟ ପ୍ରସଙ୍ଗ ହେବ, ଯେଉଁଥିରେ ବିଜୁ ଜନତା ଦଳ ପ୍ରାର୍ଥୀମାନେ ବିଜୟୀ ହେବେ।
ସହର ଭୋଟ ପ୍ରଚାର ପରେ ବିଜୟ ନେଇ ଦମ୍ଭୋକ୍ତି ବାଢ଼ିଛନ୍ତି ରାଜନୈତିକ ଦଳ। ବିଜେଡି ନେତାଙ୍କ ବିଜୟ ଦମ୍ଭୋକ୍ତିକୁ ନେଇ ବିରୋଧୀ କରିଛନ୍ତି କଟାକ୍ଷ। ବିଜେପି କହିଛି, ଯଦି ବିଜେଡି କହୁଛି ଆମେ ଜିତିବୁ, ସେ ଏକା ପ୍ରାର୍ଥୀ ଦେଉ ବିଜେଡି। ନିର୍ବାଚନ କ'ଣ ପାଇଁ କରୁଛନ୍ତି? ପଞ୍ଚାୟତ ନିର୍ବାଚନରେ ତାଙ୍କ ଆଶାଠୁ ଅଧିକ ପାଇଛି ବିଜେଡି, କିନ୍ତୁ ପୌରରେ ତାଙ୍କ ଆକଳନ ଭୁଲ ହେବ। ସେଥିପାଇଁ ସେ ଭୟରେ ପୌର ନିର୍ବାଚନକୁ 3 ବର୍ଷ ବନ୍ଦ କରି ରଖିଥିଲେ। ସେପଟେ ଉଭୟଙ୍କୁ କଂଗ୍ରେସ କରିଛି ନିଶାନା। କଂଗ୍ରେସର ବରିଷ୍ଠ ନେତା ପଞ୍ଚାନନ କାନୁନଗୋ କହିଛନ୍ତି, କଂଗ୍ରେସ ପ୍ରତି ଲୋକଙ୍କ ଭଲ ପାଇବା ଅଛି, ସେଥିପାଇଁ କଂଗ୍ରେସ ହାରିବା ହେଉ ଅବା ଜିତିବାକୁ ନେଇ କିଛି ବିବ୍ରତ ହୁଏ ନାହିଁ। ଆମେ ଲୋକଙ୍କ ସାଥିରେ ଅଛୁ, ବିଜୟ ନିଶ୍ଚିନ୍ତ।
ଆଉ ଗୋଟେ କଥା ହୁଅନ୍ତା, ଗୋଟିଏ ଦଳ ପ୍ରାର୍ଥୀ ଦେଇଦେଲେ ବି ସବୁଠୁ ଭଲ ହୁଅନ୍ତା। ଆଉ ଅନ୍ୟ କଥା କିଛି ନାଇଁ, ସେ କଥା ଆଉ ଦରକାର ପଡ଼ନ୍ତାନି। କଥା ହେଉଛି, କିନ୍ତୁ କହିବା ପାଇଁ ଏଇ ଦୁଃସାହସ ଯେଉଁ କରୁଛନ୍ତି ଏଇଥିପାଇଁ ଯେ ପଞ୍ଚାୟତ ନିର୍ବାଚନରେ କାରଣ କ'ଣ ବି ହେଉ, ଅଳ୍ପ ପରସେଣ୍ଟରେ ହେଉ ପଛକେ ସିଟ୍ ଅଧିକା ନେଇଛନ୍ତି, ତାଙ୍କ ଆଶାଠୁ ବି ଅଧିକ ସିଟ୍ ପାଇଛନ୍ତି। ପୌର ନିର୍ବାଚନକୁ ଡେଲିଭରେଟଲି ଜାଣି ଜାଣିକିରି ରାଜ୍ୟ ସରକାର 3 ବର୍ଷରୁ ଉର୍ଦ୍ଧ୍ୱ ଘୁଞ୍ଚେଇ ଚାଲିଥିଲେ। ତେଣୁ ଏବେ ପୌର ନିର୍ବାଚନରେ ଯେଉଁମାନେ ଭୋଟର, ସହରୀ ଭୋଟର ମୋଦିଙ୍କ ପ୍ରତି, ବିଜେପି ପ୍ରତି ଅଧିକ ଆକୃଷ୍ଟ, ଏକଥା ମୁଁ କହିବାକୁ।
ମୋର ବିଶ୍ୱାସ, ଯେଉଁଠି ସଂଗଠନର ଲୋକମାନଙ୍କର ଦୃଢ଼ତା ଅଛି, କଂଗ୍ରେସ ପ୍ରତି ପ୍ରୀତି ସବୁ ରହିଛି ଏବଂ କଂଗ୍ରେସର ଦୃଢ଼ତାକୁ ସେ ବଜାୟ ରଖିକିରି, ହାରିବା ଜିତିବାକୁ ଲକ୍ଷ୍ୟ ନ ରଖିକିରି କଂଗ୍ରେସର ଦୃଢ଼ତାକୁ ନେଇ କାମ କରୁଛନ୍ତି, ସେଠି ନିଶ୍ଚୟ ସେମାନଙ୍କର ବିଜୟ ହେବ।
ଶେଷ ହେଲା ସହର ଭୋଟର ପ୍ରଚାର। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ହୋଇଥିଲା ହାଇ ଭୋଲ୍ଟେଜ୍ କ୍ୟାମ୍ପେନିଂ। ବିଜୟକୁ ନେଇ ଆଶା ବାଢ଼ିଛନ୍ତି ସବୁ ଦଳର ନେତା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱରଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବଡ଼ ଖବର।